ଆଉ ଟିକେ ତଡ଼କା ଡାଲି କରୁଛି ତ ଟମାଟୋଟା ପରେ ଟିକେ। ହଁ, ହେଇଗଲାଣି ଲିନୁ, ବଢ଼ିଆ ରାଇସ୍ଟା ହେଇଛି। ଲିନୁର ସବୁବେଳେ ପାର୍ସଲ ହିଁ ଆସିଲା, ଏବେ ବି ଗୋଟେ ଆସିଛି କ'ଣ। ଦେଖନ୍ତୁ, ପନିର ଅଲମୋଷ୍ଟ କଷି ହେଇ ଆସିଲାଣି, ସବୁ ମସଲା।
ରକ୍ତଦାନ ପୁଣ୍ୟ କର।
ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ହାତ କଟି ବ୍ଲଡ ବାହାର।
ମୋରା ଦେଖା କାନ୍ଦେ କାଇଁ।
ଟିକେ କଷାରୁ ବାହାର କରି ଖାଇଦେଇଛି, କେମିତି ଲାଗୁଛି ଦେଖ, ଦେଖିବାକୁ ପଡ଼େ। ତେଲ ସରିଗଲା। ତାମିଲନାଡ଼ୁରୁ ମିଠା ଆଣିଛନ୍ତି, କେତେ ବଢ଼ିଆ ହେଇଛି। ଆମ ବ୍ରହ୍ମପୁରରେ ଆଉ ଆମର କ'ଣ ସ୍କୁଲ ଯାଇଛି। Hello friend, good morning, Jay Jagannath, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ଆଉ ଆଜି ମୁଁ ବ୍ରହ୍ମପୁର ଯିବି, ବହୁତ ଖୁସି ଲାଗୁଛି ମୋତେ। ଆଜି ମୁଁ ବ୍ରହ୍ମପୁର ପଳେଇବି, ବହୁତ ଦିନ ହେଲା ରହିଯାଇଥିଲି। ଆଉ ସେଥିପାଇଁ ଫଟାଫଟ ରୋଷେଇ ବି ଏବେ ଚାଲିଛି। ଦେଖୁଛି କ'ଣ ରୋଷେଇ। ଡାଲି ଫୁଟଣ ବସେଇଛି, ଡାଲିଟା ଫୁଟଣ ଡାଲି ହେଇଯାଇଛି, ଖାଲି ତଡ଼କା ଲଗା ହେବ। ଆଉ ଏପଟେ ଆଳୁ ପନିର ତରକାରୀ। ମୁଁ ଆଜି ଅଣ୍ଡା ଖାଇବାକୁ ମୋତେ ଇଚ୍ଛା ହେଲାନି, ତ ମୋ ପାଇଁ ପନିର ଆଉ ଆଳୁ ତରକାରୀ କରିଦେବି କଷା ଟାଇପ୍ର। ଆଉ ଲିନୁ ମହେଶ ପାଇଁ ଚିକେନ୍ ହେବ।
ଏବେ ତ କେତେ ଦିନ ଆମେ ଧରିଛୁ ଲେମ୍ବୁ।
ହଁ, ଏବେ ତ ଗୋଟେ ପାଗ ଚାଲିଛି। କେତେ ଭିଡ଼ିଓ ବି ବନେଇ ନଥିଲି ତ, କେତେ ଦିନ ହେଲା ଚାଲିଛି ଆମର ଆମ୍ବୁଲ ନହେଲେ ଲେମ୍ବୁ ଲଙ୍କାର ପାଗ। ଖାଲି ବେଶୀରେ ଆମ୍ବୁଲଟା ଚାଲିଛି, ବଢ଼ିଆ ଲାଗୁଛି ଖାଇବାକୁ। ମୁଁ କରିକି ଦେଖେଇବି ସେ ଆମ୍ବୁଲ ପାଗଟା କେତେ ଟେଷ୍ଟି ଲାଗୁଛି। ଖାଲି ଦେଖିପାରିବେ ଆପଣ, ଖାଇପାରିବେନି। ଏତେ ଟେଷ୍ଟ ଲାଗୁଛି, ଆଉ କିଛି ତରକାରୀ ବି ଦରକାର ନାହିଁ, ସେ ଆମ୍ବୁଲ ପାଗରେ ଭାତ ଖାଇବା।
ଖାଇପାରିବେ, ଆପଣମାନେ ଖାଇପାରିବେ।
ହଁ, ଲିନୁ କ'ଣ କରିପାରିବେ? ଲିନୁ କହୁଛି ମୁଁ ଖାଇପାରିବି, ଆପଣମାନେ ଖାଇପାରିବେନି। ଆଉ ଟିକେ ତଡ଼କା ଡାଲି କରୁଛି ତ ଟମାଟୋଟା ପରେ ଟିକେ କଷିକି ପକେଇବି। ଡାଲମା ଡାଲି ଖିଆଉଥିଲେ, ଆଜି ଟିକେ ତଡ଼କା ଡାଲି କରିବା। ତ ଫୁଟଣଟା ଏମିତି ହେବ। ଇଣ୍ଡକ୍ସନରେ ଭାତ ବସିଛି, ଭାତ ବି ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଭାତ ବି ହେଇ ଆସିଲାଣି। ହଁ, ହେଇଗଲାଣି ଲିନୁ, ବଢ଼ିଆ ରାଇସ୍ଟା ହେଇଛି, ହେଇ ଆସିଲାଣି, ଗାଳି ଦେ। ଆଉ ଟମାଟୋ ବି ପକେଇଦେଲି, ଟିକେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ସବୁ ଦେଇକି ଗୋଟେ କଷା ଟାଇପ୍ର ବନେଇଦେବା। ସିଝି ଯାଇଛି, ତଡ଼କାଟା ଖାଇଛି। ହେଇଗଲା, ଆକୁ କଭର୍ କରିଦେବା, ବାସ୍ନାଟା ପଳେଇବ, ଥଣ୍ଡା ବି ହେଇଯିବ। ଲିନୁର ସବୁବେଳେ ପାର୍ସଲ ହିଁ ଆସିଲା, ଏବେ ବି ଗୋଟେ ଆସିଛି କ'ଣ। ଦେଖନ୍ତୁ, ପନିର ଅଲମୋଷ୍ଟ କଷି ହେଇ ଆସିଲାଣି, ସବୁ ମସଲା ମସଲି ସବୁ ପକେଇଦେଲିଣି, ଅଦା ରସୁଣ ପେଷ୍ଟ ସବୁ କିଛି, ଟମାଟୋ ଫମାଟୋ। ଆଉ ଟିକେ ନାକୁ କଷିକି ଟିକେ ନାକୁ ପାଣି ଦେବି, ତାପରେ ପନିର ରେଡ଼ି ହେଇଯିବ। ତାପରେ ତାଙ୍କର ଚିକେନ୍ ହେବ।
ଦିଦି।
ସତରେ କଟିଗଲା କ'ଣ? କମେଡ଼ି ଲାଗିଛି କି ଲାଗିଛି ତତେ? ଭାବୁଛୁ ମଜା।
ରକ୍ତଦାନ ପୁଣ୍ୟ କର।
ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋର ହାତ କଟି ବ୍ଲଡ ବାହାର କଲା।
ମୋରା ଦେଖା କାନ୍ଦେ କାଇଁ।
କେତେ ବ୍ଲଡ ପଳେଇଲା ମୋର, କେତେ କଷ୍ଟରେ ମୋର ଏତିକି ବ୍ଲଡ ହଉଛି। ମୋର ଏମିତିରେ ହିମୋଗ୍ଲୋବିନ୍ ବହୁତ କମ୍, ଏତେ ବ୍ଲଡ ପଳେଇଲା, ଆଉ କ'ଣ କରିବା? ଦୁଃଖୀ ମୁଁ ଦୁଃଖୀ। ବସି ପଡ଼ିଛି ପନିର କଷାରୁ ଟିକେ ଆଣିକି କଷିକି ଖାଇବାକୁ। ଖାଇସାରିଲ?
ବଢ଼ିଆ ହେଇଛି।
ଭଲ ହେଇଛି। ଆଉ ଚିକେନ କଷା ତୁ ବନେଇବ?
ହଁ, ସ୍ପଞ୍ଜି ସହିତ ବଢ଼ିଆ ହେଇଛି, ଟେଷ୍ଟି।
ଟିକେ କଷାରୁ ବାହାର କରି ଖାଇଦେଇଛି, କେମିତି ଲାଗୁଛି?
ପୁରା ୟମି।
ଆଉ ସେ ଆଳୁ ଯାହା କ'ଣ ଚିକେନଟେ ପକା ହବ, ବାହାର କରିଛି ସାଇଡ଼୍ରେ, ସେଇଠି ଅଛି ଛୋଟ ଆଳୁ ଯାହା ଡବା ସାଇଡ଼୍ରେ। ଚିକେନ ଚିକେନ ତୁ ବସିବ?
ବାଜିବ ପରା। ନାଇଁ, ତୁ ବସା।
No, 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 chicken Linu ବସେଇବ ଏବେ। ଭାତ ଡାଲି ପନିର ହେଇଗଲା।
ଭାତ ଡାଲି ତ ବସେଇଦେଲି, ପନିରଟା ବସେଇଲି, ଚିକେନଟା ବସା ତୁ।
ସବୁ ତୁ କଲୁ? ଓହୋ, ହେ ପ୍ରଭୁ, ଲିନୁ ଅସୁର।
ଶୁଖୁଆ ମୋର ହାତେ ଲାମାର ଶୁଖୁଆ।
ହେ ପ୍ରଭୁ, ଚିକେନ ହେଇଛି, ପନିର ହେଇଛି, ହେଲେ ବି ତାର ମନ ଶାନ୍ତି ହେଲାନି। ଆଉ ଥରେ ଗୋଟେ ଲମ୍ବା ଶୁଖୁଆ। ଏଇଟା କି ଶାବଳା ଶୁଖୁଆଟା ବୋଧେ ନାଇଁ? ତ ହାତେ ଲମ୍ବା, ହାତଠୁ ବି ଅଧିକ ଲମ୍ବା ଅଛି।
ଏମିତି ଦେଖିବୁ ହେଲେ ପଳା ଆସିବ।
ହଁ। ହାତେ ହାତେ ଲମ୍ବର ଶୁଖୁଆ।
ଚିକେନ ଥାଉ, ମଟନ ଥାଉ, ଶୁଖୁଆ ଟିକେ ବାଜିଲେ ଭାତଟା ଉଡେ। ଉଠେ ନାହିଁ, ଉଡ଼ି ପଳାଏ। ପୁରା ଠେଲି ହେଇକି ପଳଉଛି ଆଉ ଶୁଖୁଆ ବାଜିଲେ ଆଉ।
ଆଉ ଏପଟେ ଚିକେନ ପାଇଁ ଆଳୁ ପିଆଜ ସବୁ ଟିକେ ଭଜି ଦେଉଛି ତେଲରେ। ଏପଟେ ଚିକେନ କଷା ହବ। ଦେଲି ମୋ ପାଇଁ ଭାତ, ଡାଲି, ଆଳୁ ପନିର କଷା। ଏବେ ଫଟାଫଟ ଖାଇଦେବା, ଟ୍ରେନ୍ ଟାଇମ୍ ହେଇଗଲାଣି। ଡାଲି, ଭାତ, ପନିର। ଏଇଠି ଅଛି ସେ ଡାଇନିଂ ଟେବୁଲ୍। ପନିର। ପନିରଟା ବହୁତ ଟେଷ୍ଟି, ସଫ୍ଟ ଅଛି। ଫଟାଫଟ ଖାଇବା, ତାପରେ
ତେଲ ଛାଡ଼ିଗଲାଣି ଚିକେନ। ବଢ଼ିଆ ହେଇଛି, ଲାଲ କଲର୍ ହେଇକି ଆଉ ସିଝିଗଲାଣି ବି ଆଳୁ। ନାଇଁ, ଆହୁରି ହବ। ହେଇଗଲେ କଞ୍ଚା କଞ୍ଚା ରହିଛି।
ହେ ପ୍ରଭୁ, ଏତେ ସବୁ ଥାଇକି ବି ଆକୁ ଶୁଖୁଆ ଦରକାର। କ'ଣ ଦରକାର ଲିନୁ ତତେ?
ତମକୁ ଯେମିତି ଏତେ ସବୁ ଥାଇକି ଛଣା ଦରକାର, ମତେ ସେମିତି ଏତେ ସବୁ ଥାଇକି ଶୁଖୁଆ ଦରକାର।
ଖା ଖା, ଶୁଖୁଆ ଭଜା। ବସିକି ଭିଡ଼ିଓ ବନଉଛି। ତାର ସାଙ୍ଗ ତାମିଲନାଡ଼ୁରୁ ମିଠା ଆଣିଛନ୍ତି, କେତେ ବଢ଼ିଆ ହେଇଛି। ତମମାନଙ୍କୁ କହୁଛି ଖାଇବାକୁ, ଆମେ ବି ଟିକେ ଖାଇନେବା।
ଯୋଉ ଦଣ୍ଡ ନାଚରେ କରୁନାହାନ୍ତି, ଏପଟେ ଜଣେ ଆସିବ, ସେପଟେ ଜଣେ ଆସିବ, ଏ ଦି ଜଣ ଦିଟା ବ୍ଲକ।
ବାସ୍, ଦେଖିବାକୁ ବଢ଼ିଆ। ଏଇ ଏମିତି କ'ଣ?
ଏଇଟା ପେପର ମିଠା, ମାନେ ପେପର ମିଠା ଏଇଟା ନାଇଁ କି ଭିତରଟା ପୁରା ଡ୍ରାଇ ଫ୍ରୁଟ୍ସ ଆଉ କ୍ରିମି।
ରହ, ମୁଁ ଟିକେ କରିଦି, ଛାଡ଼ ଦେ, ରଖେ ରଖେ ସେଇଟା ଟିକେ। ଦେଖନ୍ତୁ ଫ୍ରେଣ୍ଡ, ମିଠାଟା ଗୋଟେ ଅଲଗା ପ୍ରକାର ହେଇଛି।
ଏଇଟା ତାମିଲନାଡୁର।
ତାମିଲନାଡ଼ୁରୁ ଆସିଛି, ଲିନୁର ଫ୍ରେଣ୍ଡ ଆଣିଛନ୍ତି ସତ୍ୟା। ଦେଖିବା ପେପର ମିଠା କେମିତି ହେଇଛି ଟିକେ।
ଏଇଠି ଆମେ ମୁଁ ହେଲେ କାଢ଼ିକି ଖାଇବା।
ଓ, ଏଠିକି ଆଣିଦେବି, ଲିନୁ ବି ଖାଇବ। ହଉ ଚାଲ, ମୁଁ ଫାଷ୍ଟ ବାହାର କରିଛି। ଇସ୍, ଏତେ ସଫ୍ଟ ଅଛି କିଲୋ, ପୁରା ତ ପେପର ଆଉ।
ନାଚରେ କରୁନାହାନ୍ତି, ଏପଟେ ଜଣେ ଆସିବ, ସେପଟେ ଜଣେ, ଏ ଦି ଜଣ ଦିଟା ବ୍ଲକ।
ବାହାର କରିଛି। ଇସ୍, ଏତେ ସଫ୍ଟ ଅଛି କିଲୋ, ପୁରା ତ ପେପର ଆଉ। ଧର ତ ଲିନୁ ପ୍ୟାକେଟ୍। ଦେଖନ୍ତୁ ଫ୍ରେଣ୍ଡ।
ଖାଇକି କହ କେମିତି ଅଛି।
ଖାଇକି କହିବା କେମିତି ହେଇଛି।
ପୁରା ପେପର ବାଲା, ଯୋଉ ଆଗରେ ସ୍କୁଲରେ ମିଳିବାର ନାହିଁ, ଆଉ ଯୋଉ ପେପରର ଏମିତି ଗୋଟେ ଇଏ ଗୋଟେ।
ଖୁଆ, ରାବଡ଼ି ଏସବୁ ପୁରା ଡ୍ରାଏ ହେଇଛି, ଦିଆହେଇଛି।
ଆଉ ତା ଭିତରେ ଡ୍ରାଇ ଫ୍ରୁଟ୍ସ କା।
ଆଉ ଟିକେ ଦେଖି ଚାହିଁ ଖାଇବେ, ନହେଲେ ମୁହଁ ସାରା ସ୍ପ୍ରେଡ୍ ହେଇଯିବ। ମୁଁ ଚାଲିଲି ଏବେ ଆମ ଗାଁ ବ୍ରହ୍ମପୁର।
ଭିଡ଼ିଓ କରୁଛି, ମୁଁ ମୁଣ୍ଡିଆ ମାରିଗଲି।
ଓହୋ, ମୁଁ ଭୁଲି ଯାଇଥିଲି। ମାର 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 ମାର।
ଇଣ୍ଡିଆ ମାର।
ମାର ମାର, ମୁଣ୍ଡିଆ ମାରେ ମାରେ ମାରେ, ମୁଣ୍ଡିଆ ମାରେ। ଆଣ୍ଠୁ ମୁଣ୍ଡିଆ ମାରିଛି ଆଉ। ହଉ ଚલો, ବାଏ ବାଏ।
କିସରେ ଏମିତି ଏମିତି।
ପୁରା ମେଘୁଆ ପାଗ ହେଇଯାଇଛି ଆଜି, ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ କିନ୍ତୁ ମେଘୁଆ ପାଗ। ପୁରା ମେଘୁଆ ପାଗ ହେଇଛି। ହେଇଗଲାଣି, ଫଟାଫଟ ଯିବା ଚାଲ।
ସେପଟେ ଖୋଲି ନା କବାଟ?
ଥଣ୍ଡା ଲାଗୁଛି ଟିକେ। ହଉ ହଉ। ଟ୍ରେନରେ ମୁଁ ବସି ପଡ଼ିଥିଲି। ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ଟ୍ରେନ୍ ଛାଡ଼ିଲା, ମହେଶ ବାଇକ୍ କରିକି ଚାଲିଲେ। ଆଉ କି ଥଣ୍ଡା ପବନ, ବର୍ଷା ବି ଟିକେ ହେଉଥିଲା, ଝିପ୍ ଝିପ୍ ବର୍ଷା, ଥଣ୍ଡା ଥଣ୍ଡା ପବନ। ଏମିତିରେ ମୁଁ ବ୍ରହ୍ମପୁର ଆସିଲି।
ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।
ଆମ ବ୍ରହ୍ମପୁରରେ, ଆଉ ଆମ ବ୍ରହ୍ମପୁରରେ ବର୍ଷା ହେଉଛି, ଥଣ୍ଡା ହୁଏ ବର୍ଷା।
ମୋତେ ଷ୍ଟେସନକୁ ନେବାକୁ ଆସିଥିଲା ଭିକୁ ଭାଇ।
ଆଉ ଲିଟିଲ୍ ମାଉସ୍ ସ୍କୁଲ ପଳେଇଛି। ଆଉ ସନ୍ଧ୍ୟାରେ କ'ଣ ପ୍ରାକ୍ଟିସ୍ ଚାଲିଛି ତାର? ହଁ, କି ପ୍ରାକ୍ଟିସ୍? ମାହୁର କ'ଣ ସ୍କୁଲ ଯାଇଛି?
କମ୍ପିଟିସନ୍।